ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ସ୍ତରୀୟ ନିପୁଣ ମେଳା ଅନୁଷ୍ଠିତ। ସୋମବାର ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ସ୍ତରୀୟ ନିପୁଣ ମେଳା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଗୋଲାମୁଣ୍ଡାଠାରେ ସକାଳ 10 ଘଟିକା ସମୟରେ ମୁଖ୍ୟ ବକ୍ତା ଭାବରେ ବିଆର୍ସିସି ଶ୍ରୀଯୁକ୍ତ ଲବଣୀ ନାୟକ, ମୁଖ୍ୟ ଅତିଥି ଭାବରେ ଜୟସେନ ଧରୁଆ, ଅତିରିକ୍ତ ତହସିଲଦାର ଗୋଲାମୁଣ୍ଡା, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଅନ୍ୟତମ ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୀନା ଦାସ, ସିଆର୍ସିସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜୀବ କୁମାର ଖମାରୀ, ନୋଡାଲ ସିଆର୍ସିସି ଶ୍ରୀଯୁକ୍ତ ଥବିର ମାଝୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି, 2026-27 ସୁଦ୍ଧା ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା ଲେଖିବା ଦକ୍ଷତା ହାସଲ କରାଯାଇପାରିବ ଏବଂ ଖେଳନା ଭିତ୍ତିକ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଆଗ୍ରହ, ଦୈନିକ ଉପସ୍ଥାନ ବୃଦ୍ଧି ନିପୁଣ ମେଳାର ବୈଶିଷ୍ଟ୍ୟ। ଏହି ଏକ ଦିବସୀୟ ନିପୁଣ ମେଳାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ 15ଟି କ୍ଲଷ୍ଟରରୁ 15ଟି ବିଦ୍ୟାଳୟର ସମସ୍ତ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତି ଶିକ୍ଷଣ ସାମଗ୍ରୀ ଯଥା ଗଣିତ ଶିକ୍ଷକ ସାମଗ୍ରୀ, ଭାଷାଗତ ଶିକ୍ଷଣ ସାମଗ୍ରୀ, ସୃଜନଶୀଳ ଶିକ୍ଷକ ସାମଗ୍ରୀଗୁଡ଼ିକ ନିଜ ନିଜ ଷ୍ଟଲରେ ପ୍ରଦର୍ଶିତ କରିଥିଲେ। ଗୋଲାମୁଣ୍ଡା କ୍ଲଷ୍ଟର ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ ଛାତ୍ରଛାତ୍ରୀ, ଜଣେ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ବିତରଣ କରାଯାଇଥିଲା। ସିଆର୍ସିସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସିଆର୍ସିସି ଶ୍ରୀଯୁକ୍ତ ରେଖରାମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସିଆର୍ସିସି ଶ୍ରୀଯୁକ୍ତ ଅମିତ ଜାଲ, ରଙ୍ଗାଧର ଛତ୍ରିଆ, କ୍ଷୀରାବ୍ଧି ମିଶ୍ର, ଜିତୁ ଜାଲ, ବୀରପାକ୍ଷ ଦୀପ, ମୁରଲୀଧର ଦୁର୍ଗା ପ୍ରମୁଖ ଉପସ୍ଥିତ ଥିଲେ। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।